Music.
ତ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ କେମିତି ଅଛନ୍ତି? ଭଲ ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ତ ଗାଇଜ୍, ମୁଁ ଜାଣିଛି ଭିଡ଼ିଓ ରେଗୁଲାର ମୁଁ ପକଉନି, 4 ଦିନ, 5 ଦିନ, 2-3 ଦିନ ଏମିତି ଡିଲେ କରିକି ପକଉଛି। ତ ପକଉଛି ଏଥିପାଇଁ, ତା ପଛରେ ବହୁତ ବଡ଼ ଗୋଟେ ରିଜନ୍ ଅଛି। ସେ ରିଜନ୍ଟା ବି ମୁଁ ଆପଣଙ୍କୁ କହିବି, ବଟ୍ ଆଜି ନାହିଁ, ଯେହେତୁ ଆଜି ଗୋଟେ ଖୁସିର ମୁଡ଼୍ ଅଛି, ଗୋଟେ ଫଙ୍କସନ୍ ଆଜି ଗୋଟେ ଅଛି। ତ ଖୁସିର ମୁଡ଼୍ରେ ମୁଁ ଗୋଟେ ସ୍ୟାଡ଼୍ ଆଉ ଦୁଃଖ କଥା ମୁଁ କହିବା ପାଇଁ ଚାହୁଁନି ବିଲକୁଲ ବି। ତ ଗୋଟେ ଭଲ ଭଲ ସିଚୁଏସନ୍ରେ ଅଛି, ତ ଭଲ ମାଇଣ୍ଡ ଅଛି, ତ ଭଲସେ ଯାଇକି ଆମେ ଏନ୍ଜୟ କରିବା। ଗୋଟେ ମ୍ୟାରେଜ୍ ଫଙ୍କସନ୍କୁ ଏବେ ଆମର ଯିବାର ଅଛି ବାରାତରେ। ଆଉ ତ ମୋ ଦାଦାଙ୍କର ବାହାଘର ସେଇଟା। ଦାଦା ମାନେ ଟିକେ ଡିଷ୍ଟାନ୍ସରେ ହେବେ, ବଟ୍ ଦାଦା ତ ତାଙ୍କର ଆଜି ମ୍ୟାରେଜ୍, ତ ଆମେ ବରଯାତ୍ରୀ ଯିବା ଆଜି। ଅଲମୋଷ୍ଟ ତ ଏବେ ହେଇଗଲାଣି 4, 3:30 ହେଇଗଲାଣି। ତ ଏଇ ଟାଇମ୍ରେ ଆଉ ଅଧଘଣ୍ଟା ପରେ ଆମେ ଏବେ ବାହାରି ଯିବୁ। ବାହାରିଗଲା ପରେ ଯାଇକି ପହଞ୍ଚିବା ତାଙ୍କ ଘରେ। ପହଞ୍ଚିଲା ପରେ ଦେନ୍ ବାରାତ ହେଇକି ପୁରା ରେଡ଼ି ହେବା। ମୁଁ ତ ପୁରା ଅଲମୋଷ୍ଟ ରେଡ଼ି ହେଇସାରିଛି, ପୁରା cut to cut hair style. ମୁଁ ଚୁଟି ଫୁଟି ଯାଇ କାଟି ଦେଇଛି ମଝିରେ। ଆକ୍ଚୁଆଲି ମୁଁ ଏତେ ଟେନସନ୍ ଆଉ ପ୍ରୋବ୍ଲେମ୍, ବହୁତ ବଡ଼ ପ୍ରୋବ୍ଲେମ୍ ଗୋଟେ, ମାନେ ପ୍ରୋବ୍ଲେମ୍ ବି ନୁହଁ, ବଟ୍ ହୁଏତ ମୋର ସେଇଟା ସ୍ୟାଡ଼୍ ମୋମେଣ୍ଟ ଗୋଟେ। ତ ମୁଁ ଆପଣଙ୍କୁ ସେଇଟା କହିବି, କହିନାହିଁ କି ସେ ଭିଡ଼ିଓଟା ବି ମୁଁ ଆପଣଙ୍କୁ ଦେଖେଇନି। ଭିଡ଼ିଓଟା ତ ମୁଁ ସୁଟ୍ କରିନି, ଫିର୍ ବି ମୁଁ ସେଇଟା ଟ୍ରାଏ କରିବି ଆପଣଙ୍କୁ କହିବା ପାଇଁ। ତ ଚାଲନ୍ତୁ ଏବେ ଯିବା। ମମି ଏବେ ରେଡ଼ି ହେଇସାରିଲେଣି, ତ ଏବେ ଆମେ ଯିବା ବାହାରିକି ଯାଇକି ସିଧା ମ୍ୟାରେଜ୍ ଯାଇକି ଦେଖା ହେବା। କେବେ ବି ମୁଁ ଆପଣଙ୍କୁ ବାରାତ ବ୍ଲଗ୍ ଆଜି ଯାଏ ଆଣିନି, ସବୁବେଳେ ଖାଲି ବୁଲାବୁଲି ଏସବୁ ବ୍ଲଗ୍। ଆଜି ଗୋଟେ ବାରାତ ବ୍ଲଗ୍ ହେବ। ଆପଣମାନେ ବହୁତ ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ ପ୍ଲିଜ୍। ଆଉ ପୁରା ନିଆଁ ଲଗେଇବା, ନିଆଁ ଘାଣ୍ଟି ଦେଇକି ଆସିବା। ଚାଲ।
ସେଇଠି ବୋଲେରୋ ଫୋଲେରୋ କାହାର ଧରି ଯାଇଥିଲେ, ଓମଟା ଧରିଥାନ୍ତା, ପଳେଇ ଯାଇଥାନ୍ତା।
ହଁ, ବୋଲର ସିଏ ଧାଉଥିଲେ ମତେ ଦେବେ ବୋଲି। ଏ ସେଇଠି ତାଙ୍କ ନଥିବେ ପିଲା, କହିଲେ ଆଣିକି ଛାଡ଼ିଦେବେନି।
ଏଇ ଭୋଡାଫୋନ କୁକୁର।
ଆମେ ପା ବରଯାତ୍ରୀ।
ଏଇଟା ଭୋଡାଫୋନ ନା କଣଟା ମିକ୍ସଟା ବୋଧେ।
ନେକ୍ସଟ ଆମେ ବରଯାତ୍ରୀ ତରଫରୁ ଆସୁଛୁ, ସେ ଆସିକି ଛାଡ଼ିବେ।
ନାଇଁ, ମଜା କଥା ଯା କାଇଁ। ସାର୍ ଫୋନ କରିଥିଲା ଛତ୍ରପୁରରୁ, ଆଉ ଗୋଟେ ଫୋନ କରିଥିଲେ।
ସାର୍ ତ।
ତ ଗାଇଜ୍, ଏବେ ଆମେ ଝିଅ ଘର ପାଖରେ ଏବେ ଗାଡ଼ିଟା ରଖିବା ପାଇଁ ଯାଉଛୁ। ତ ଏବେ ଅଲମୋଷ୍ଟ ଆମେ ପହଞ୍ଚି ଗଲୁଣି। ତ ଗାଇଜ୍, ଏବେ ଆମେ ରାସ୍ତା ଖୋଜୁଛୁ, ବଟ୍ ଆମକୁ ରାସ୍ତା ମିଳୁନି। ଏବେ ଦୁଇଟା ରାସ୍ତା ଭିତରେ ଆମେ ଏବେ କନଫ୍ୟୁଜ୍ ହେଉଛୁ କେଉଁ ରାସ୍ତାରେ ଯିବୁ। Let C କ'ଣ ହେଉଛି। ଆକାଶ ଭାଇକୁ ଫୋନ୍ କରି ପଚାରି ଦଉନ କେଉଁ ପଟେ।
ଆରେ ଆକାଶକୁ ଫୋନ କଲୁ, କହ ଯୋଉ ଝିଅ ଘରକୁ ଯିବାକୁ ଯୋଉ ଡ୍ରେନ୍ କାମ ହଉଛି କି? ହଁ, ଏଇଠି ତ ଆଉ।
ଏଇଟା।
ହଉ, ଆଉ ଆମର କଣ ଅଛି?
ଏଇଟା ଏ ପୋଷ୍ଟର ମରା ହେଇଥିବ ବୋଧେ।
ଦେଖିବା କଥା, ଆଉ ଦେଖିବା କଥା ଖାଲି।
ଏଇ ଆଗରେ ରଖିଦଉନ। ଏଇଟା ଝିଅର ଘର ବୋଧେ ଆଉ।
ତା ନିଜକୁ।
ହଁ ତ।
ହଁ।
ଏଇଟା
ପୂଜା।
ସେଇପଟକୁ ପୁରେଇ ଦବା ଗାଡି।
ସେ ମେଣ୍ଟେନ୍ କରୁ ଯାହା କରୁ, ଆମର କଣ ଅଛି?
ଓଫ।
ବାହା ହବ ବା, ଆଉ କଣ ମାଲ ଦେଖୁଛୁ?
ବାହା ହେଲେ କଣ ହେଲା, ମୋ ସ୍ତ୍ରୀ ବା ପଠେଇଛି, ଯିବୁ ଲାଇନ୍ ମାରିକି ଆସିବୁ।
ଏଇଟା ମିଛ କଥା।
ଆଉ କଣ?
ଏଟା ଟୋଟାଲ ପବନ ହେଲା।
ଝିଅ ଯଦି ଏମିତି କହିଦିଅନ୍ତେନି, ଆଉ ସବୁ ପୁଅ ପିଲାଙ୍କ ଲାଇସେନ୍ସ ପୁରା ମାନେ ଏକଦମ କ୍ଲିନ୍ ହେଇଯାନ୍ତା ଆଉ।
ତ ଗାଇସ୍, ଏବେ ଆମର ଡିଜେ ଏବେ ପୁରା ଷ୍ଟାର୍ଟ ହେଇଯାଇଛି। ତ ଏବେ ଗୋଟେ ଅଲଗା ପ୍ରକାର ପୁରା ଏବେ ନାଚ ଗୀତ ପୁରା ଘୋଘା ହବ। ଆଉ ଆମେ ଏଇଟା ହେଲା ସିଂହ ବାଜା, ଯେଉଁଟାକି ଜାଣିଥିବେ ତ ଆପଣମାନେ। ଆଉ ଏ ବାଜାର ଗୋଟେ ପ୍ରକୃତରେ ଗୋଟେ କ୍ୱାଲିଟି ଅଛି। ମାନେ ଡିଜେ ଫିଜେ ୟା ଆଗରେ କିଛି ବି ନୁହଁ। ଏ ବାଜା ଥରେ ବାଜିବ ମାନେ ଗୋଡ଼ଟା ଫାଇନାଲ୍ ଉଠିବ, ଇଏ ଅଟକିବାର ବି ନାହିଁ ଏ ଜିନିଷଟାକୁ। ତାର ଚାଲିଥିବ ପୁରା ନନଷ୍ଟପ୍। ବଢ଼ିଆ ବାଜା, ମୋତେ ବଢ଼ିଆ ଲାଗେ ଏ ଜିନିଷଟା। ବାଣ ଫୁଟା ଏବେ ଚାଲିଛି। ବଢ଼ିଆ ବାଣଟା ହେଇଛି, ପୁରା 100 ସଟ୍ ପୁରା କଣ୍ଟିନ୍ୟୁସଲି ପୁରା ଯାଉଛି। ସଟ୍ ପରେ ଆମର ପୁରା ନାଚଟା ଏବେ ଆରମ୍ଭ ହବ ଆଉ। ମାନେ ଆମର ଡିଜେ ପାଖରେ ଯେତେ ଲୋକ ନଥିଲେ, ତାଠୁ ବେଶୀ ଯୋଉ ସିଂହ ବାଜା ପାଖରେ ଲୋକ ଅଛନ୍ତି। ଓଫ୍, ଆଉ କ'ଣ ବଜଉଛନ୍ତି! ଏଟା ଗୋଡ଼ ହାତ କିଛି ଆଉ ରହୁନି, ଏଟା ନାଚିବାକୁ ମନ ହଉଛି। ଏଇଠି ସମସ୍ତେ ପୁରା ନାଚୁଛନ୍ତି। ଏଇଠି ଆପଣ ଦେଖିବେ, ଝିଅ, ପୁଅ, ଟୋକା ସବୁ ଏଇଠି ସବୁ ନାଚୁଛନ୍ତି। ମାନେ ଏ ବାଜାର ଅରିଜିନାଲ ପୁରା ଖାସିୟତ ଅଛି। ପୁରା ବାଜା ବାଜୁଛି, ପୁରା ଦେହ ପୁରା ଚାର୍ଜ ହେଇଯାଉଛି ପୁରା ଏଥିରେ। ଆଉ ରେଡି, ନାଚ। ଏ ଭାଇ, ଖୋକନ ଦାଦା ଦେଖ, ସେ ଲାଷ୍ଟ ଯାଇ ଟଲି ଚଲେଇଲେଣି। ହଁ, ରେଡି ରେଡି, ହଁ, ମାଡ଼ି ଚାଲ। ଏଇଭଳି ନାଚ କିଏ ଦେଖିଛ ଭାଇ, ଟିକେ କହିବ ଟିକେ କମେଣ୍ଟରେ। ଟଲି ଚଲେଇ ଜଣେ ନାଚୁଛି। ହଁ। ତ ଗାଇଜ୍, ଏବେ ଆସିକି ଆମେ ଝିଅ ଘରେ ଏବେ ପହଞ୍ଚି ଯାଇଛୁ। ମାନେ ଏବେ ଡିଜେ ସରିନି, ଡିଜେ ତାର କଣ୍ଟିନ୍ୟୁ ଚାଲିଛି। ବାକି ଆମେମାନେ ଟିକେ ପଳେଇ ଆସିଲୁ ଏଠି। ଝିଅ ସହିତ ଟିକେ ସେଲ୍ଫି ଫେଲ୍ଫି ନେଉଛନ୍ତି। ମୋ ଫଟୋ ଉଠା ସରିଯାଇଛି। ଝିଅ ସହ ଫ୍ୟାମିଲି ଟ୍ରିପ୍ ପୁରା ସରିଯାଇଛି ଆମର। ତ ଚାଲନ୍ତୁ, ଏବେ ଆଉଥରେ ଯିବା ତଳକୁ, ଯାଇକି ଆଉ ଟିକେ ନାଚ ଫାଚ ଟିକେ କରିବା। ଆମର ଡିଜେ ଯାଏଁ ଚାଲିଛି, ଲାଷ୍ଟ ଗୋଟେ ନନଷ୍ଟପ୍ ନାଚ ଗୋଟେ ହେବ। ଝିଅ ଦେଖା ତ ସରିଗଲା।
ଏଟା ଷ୍ଟେପ୍ ଗୋଟେ ପଡ଼ିବ। 1, 2, 3।
DJ DK exclusive.
5। କେଶରୀ ଲୋ। ବଢ଼ିଆ ଗୀତଟା, ବଢ଼ିଆ ଲାଗେ ଗୀତଟା। ତ ଗାଇଜ୍, ଏବେ ଆମେ ବରଯାତ୍ରୀରୁ ଏବେ ଫେରି ଆସିଲୁଣି, କାହିଁକି ନା ଆମେ କେହି ଖାଇଲୁନି, କାରଣ ବହୁତ ଲେଟ୍ ହେଇଯାଇଥିଲା। ଦେନ୍ ଖାଇବା ବି କିଛି ଭଲ ନଥିଲା। ତ ଆମେ ଏବେ ରିଟର୍ଣ୍ଣ କରୁଛୁ ଘରକୁ। ଏବେ ଅଲମୋଷ୍ଟ ଏବେ ରାସ୍ତାରେ ଆସିଗଲୁଣି। ତ ଏବେ ଚାଲନ୍ତୁ, ଏବେ ରାସ୍ତାଟା ଏନ୍ଜୟ କରି କରି, ଆଉ ଏନ୍ଜୟ କ'ଣ, ବହୁତ ଟାୟାର୍ଡ଼ ଲାଗିଲାଣି, ମାନେ ଯାଇ ଟିକେ ଶୋଇପଡ଼ିବାକୁ ଇଚ୍ଛା ହେଉଛି। ଏ ଯେଉଁ ନାଚ ଯେଉଁ ହେଇଛି, ଏ ନାଚ ମାନେ ପୁରା ନାଚ ଭଳିଆ ହେଇନି। ବହୁତ ଦିନ ପରେ ବାହାଘରଟା ହେଇଛି, ପୁରା ଧୁମାଧାର ନାଚ ସବୁ ପୁରା ନାଚିଛନ୍ତି, ଆଉ କୁହନି କିଛି। ତ ଏବେ ଆମେ ଖୋର୍ଦ୍ଧା ଟାଉନ୍ ଏବେ ଏଣ୍ଟ୍ରି କରିସାରିଲୁଣି। ଆପଣ ଖୋର୍ଦ୍ଧା ଟାଉନ୍ ଆପଣ ଯେଉଁମାନେ ବି ଦେଖିଛନ୍ତି, ବଟ୍ ରାତିରେ ମୋତେ ଖୋର୍ଦ୍ଧା ଟାଉନ୍ଟା ବଢ଼ିଆ ଲାଗେ। ଲାଇଟ୍ ଫାଇଟ୍ ପୁରା ଲାଗି ପୁରା ଭୁବନେଶ୍ୱର ଭଳିଆ ପୁରା ମୋତେ ଲାଗେ, ପୁରା ଫିଲ୍ ଆସେ ଖୋର୍ଦ୍ଧା ଟାଉନ୍ଟା। ଏ ଖୋର୍ଦ୍ଧା ଖୋର୍ଦ୍ଧା ନା ଆଉ ପାଇକ ଛୁଆ ଆଉ ନା କଣ? ହଁ, ତେବେ ଚାଲନ୍ତୁ ଫଟାକ ସେ ଯିବା। ନିଦ ଲାଗିଲାଣି ପ୍ରବଳ ଜୋରସେ। ଆସି ଆସିକି ରାତି 2ଟା ହେଲାଣି, 1:40 ହେଲାଣି ଆସିକି। ନିଦ ଲାଗିଲାଣି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆଉ ଲାଇଟ୍ ଫାଇଟ୍ ଲାଗିକି ପୁରା ଜଳୁଛି ପୁରା ଟାଉନଟା। ଆଉ ତ ଗାଇଜ୍, ଆମେ ଏବେ ମ୍ୟାରେଜ୍ରୁ ଆସିକି ଏବେ ମୁଁ ପହଞ୍ଚି ସାରିଲିଣି ଘରେ। ଆପଣ ଦେଖିପାରୁଥିବେ, ଘରେ ପହଞ୍ଚି ସାରିଲିଣି। ପୁରା ଟାୟାର୍ଡ଼ ଯେ ଆଖିରେ ଆଖି ହେବନି ତ। ମୁଁ ତଥାପି ଗାଡ଼ିରେ ଶୋଇପଡ଼ିଥିଲି ବାଟରେ, କିନ୍ତୁ ଉଠିକି ଏବେ ଆସିଲା ବେଳକୁ ଆଖିରେ ଆଖି ହେବ, ପୁରା ନିଦ, ଟାୟାର୍ଡ଼ ବହୁତ ଲାଗିଲାଣି। ଚାଲନ୍ତୁ ଯିବା, ଯାଇକି ଶୋଇଯିବା, ଉଠିକି ଗୋଟେ ନୂଆ ଫ୍ରେଶ୍ ମର୍ଣ୍ଣିଂ ଗୋଟେ କରିବା। ସେତିକି ଯାଇ ଟାଟା, ବାଏ ବାଏ। ଆଜିର ଭିଡ଼ିଓଟା ଏଇଠୁ ଏଣ୍ଡ କରିବା।